ମନ ମୋହୁଛି ବଜରଙ୍ଗି ପାର୍କ। ପାର୍କଟି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ବିଜୟଲକ୍ଷ୍ମୀ ନାରାୟଣପୁର ଗ୍ରାମରେ ରହିଛି। ଏହି ପାର୍କର ବିଶେଷତ୍ୱ ହେଲା ଏଠାରେ ଥିବା ସୀତାକୁଣ୍ଡ, ଯାହା ସମସ୍ତଙ୍କୁ ଆକୃଷ୍ଟ କରିଥାଏ। ଏଠି ବର୍ଷ ତମାମ ଜଳ ଦେଖିବାକୁ ମିଳିଥାଏ। ତା ସହିତ 52 ଫୁଟର ହନୁମାନ ମୂର୍ତ୍ତି ସାଙ୍ଗକୁ ଏଠାରେ ଶିବ ଠାକୁରଙ୍କ ଉଭା ହୋଇଥିବା ମନ୍ଦିର ମଧ୍ୟ ରହିଛି। ଏଥିପାଇଁ ଅଞ୍ଚଳବାସୀଙ୍କ ସହଯୋଗ ସହ ଜିଲ୍ଲା ପ୍ରଶାସନିକ ସହଯୋଗରେ ପାର୍କ କାମ ଚାଲୁଥିବା ସରପଞ୍ଚଙ୍କ ସ୍ୱାମୀ ସୂର୍ଯ୍ୟନାରାୟଣ ସାହୁ କହିଛନ୍ତି।
ବଜରଙ୍ଗି ପାର୍କ ଆମର ଏଠି କାର୍ଯ୍ୟକ୍ରମ ଚାଲିଛି। ଆକୁ ସମ୍ପୂର୍ଣ୍ଣ ରୂପେ ସହଯୋଗ କରୁଛନ୍ତି ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ହଳଧର ଶବର ମହୋଦୟ। ସେ ତାଙ୍କର ଆପ୍ରାଣ ଉଦ୍ୟମ ତଥା ଆମର ଜିଲ୍ଲା କଲେକ୍ଟର ଏବଂ PD ଓ ଉପଜିଲ୍ଲାପାଳ ଏମାନଙ୍କର ସମସ୍ତଙ୍କର ସମ୍ପୂର୍ଣ୍ଣ ସହଯୋଗ ତଥା ଏହି ବଜରଙ୍ଗି ପାର୍କର ଉନ୍ନତି ପାଇଁ ଆମର ପଞ୍ଚାୟତ ତରଫରୁ SFC, CFC ଏବଂ MGNREGA ସବୁଥିରୁ ମିଶାଇ ଏଥିରେ କାର୍ଯ୍ୟକ୍ରମ ଚାଲିଛି। ଏହି ପାର୍କ ସହିତ ଆମର ଏଠି ଗୋଟେ 52 ଫୁଟର ଗୋଟେ ଷ୍ଟାଚ୍ୟୁ କାର୍ଯ୍ୟକ୍ରମ ଚାଲିଛି। ତା ସହିତ ହନୁମାନ ଷ୍ଟାଚ୍ୟୁ 52 ଫୁଟର କାର୍ଯ୍ୟକ୍ରମ ଚାଲିଛି ଏବଂ ଏହା ସହିତ ଆମର ଏଠି ପ୍ରତ୍ୟକ୍ଷ ଭାବେ ଶିବ ଠାକୁର ଉଭା ହୋଇଛନ୍ତି ଏବଂ ଶିବ ଠାକୁରଙ୍କର ମନ୍ଦିର ନିର୍ମାଣାର୍ଥେ ଆମର ଅଞ୍ଚଳବାସୀ ତଥା ବିଏଲ୍ଏନ୍ପୁର, ବଳରାମପୁର, ଦାଉଣୀ, ଗୌଡ଼ଗାଁ, ବନମାଳୀ, ରାୟପୁର ଏହିପରି ସବୁ ଅଞ୍ଚଳବାସୀ ଏବଂ ନୂଆପଡ଼ା ଇତ୍ୟାଦି ଗ୍ରାମଗୁଡ଼ିକର ସମ୍ପୂର୍ଣ୍ଣ ସହଯୋଗରେ ଏହି କାର୍ଯ୍ୟକ୍ରମକୁ ଆମେ ଆଗେଇ ନେଇଛୁ।
ଦିଗପହଣ୍ଡିରୁ ପପୁନ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, A1 Odisha.